ଆପଣ ବସିବେ ମାସ୍କ ନା ଆଉ, କାହିଁକିନା କରୋନା ବାୟୁରେ କେମିତି ବ୍ୟାପୁଛି ଆପଣ ଜାଣିନାହାନ୍ତି। ଆମେ ସୁରକ୍ଷିତ ରହିଲେ ଆମ ପରିବାର ସୁରକ୍ଷିତ ରହିବେ, ବୁଝିଲେ କି? ମଉସା, ମାସ୍କ ପିନ୍ଧନ୍ତୁ। ମାସ୍କ ପିନ୍ଧିକି ଘରୁ ବାହାରିବେ, ବୁଝିଲେ କି? କାହିଁକିନା କରୋନା ଯେଉଁ ଭୟଙ୍କର ହେଲାଣି, ତାକୁ ଆମେ ଡରେଇବାର ଅଛି। ସାନିଟାଇଜର ଦେଲ?
ସେପଟେ ଜଣେ ବସିଛନ୍ତି।
ମଉସା, ମାସ୍କ କାହିଁ ପିନ୍ଧୁନାହାନ୍ତି ଆପଣ? ମାସ୍କଟା ପିନ୍ଧନ୍ତୁ। ଆପଣ ଜାଣିପାରୁନାହାନ୍ତି କରୋନା କେତେ ଭୟଙ୍କର ହେଲାଣି। ଆମେ ସୁରକ୍ଷିତ ରହିଲେ ଆମ ପରିବାର ସୁରକ୍ଷିତ ରହିବ ନା ନାହିଁ? ତେଣୁକରି ବାହାରକୁ ବାହାରିବେ ମାନେ ମାସ୍କ ପିନ୍ଧିବେ। ଆପଣ ମାସ୍କ କାହିଁ ପିନ୍ଧୁନାହାନ୍ତି? ହଁ, ମାସ୍କ ଲଗେଇକି ବସିବେ ନା ଆଉ। କେତେ ଲୋକ ମାନେ ଆପଣଙ୍କ ପାଖରେ ପରିବା ନେବାକୁ ଆସୁଛନ୍ତି।
ଭିଡ଼ିଓଟା କରିବ, ରନିଂ ଭିଡ଼ିଓଟା।
ମାସ୍କଟା ପିନ୍ଧିକି ବସିବେ, ବୁଝିଲେ? ଦୋକାନରେ ଯୁଆଡ଼େ ଯିବେ ବି ମାସ୍କ ପିନ୍ଧିବେ, କାହିଁକିନା କରୋନା ଯେମିତି ଭୟଙ୍କର ରୂପରେ ମାଡ଼ୁଛି, ଆମେ ଯଦି ତାଙ୍କୁ ନ ହରେଇବା ମାନେ କିଛି ଆଉ କରିହେବନି ଦୁନିଆରେ, ବୁଝିଲେ କି? ତେଣୁକରି ବାହାରକୁ ବାହାରିବେ ମାନେ ମାସ୍କ ପିନ୍ଧିବେ।
ନ ଧୋଇ ଆମେ ହାତକୁ ଧୋଇଦେବୁ। ହାତକୁ ଧୋଇ ସାରିକି ଆମେ ଯାହା ମୁହଁକୁ ଟଚ୍ କରିବା, ନହେଲେ କିଛି ହେଇପାରିବନି। କାରଣ ରୋଗ ମାଡ଼ି ଯାଉଛି ପ୍ରଥମ ଥର ଅପେକ୍ଷା ଦ୍ୱିତୀୟ ଥର ଆଉ ଯେଉଁ ଯଦି ଆମେ ସୁରକ୍ଷିତ ରହିବା, ପରିବାର ସୁରକ୍ଷିତ ରହିବ।
ଯା।
ଯଦି ଆମେ ନିଜକୁ ଅସୁବିଧା ହେବ, ପରିବାର ବି ଅସୁବିଧା ହେବ ନା ନାହିଁ?
ପଦାକୁ ବାହାରିବେ ମାନେ ମାସ୍କ ପିନ୍ଧିବେ, ବୁଝିଲେ କି? କାହିଁକିନା ଆମେ ସୁରକ୍ଷିତ ରହିଲେ ଆମ ପରିବାର ସୁରକ୍ଷିତ ରହିବ, ବୁଝିଲେ କି? ମାନେ ମାସ୍କ ପିନ୍ଧିବେ, ବୁଝିଲେ କି? କାହିଁକିନା ଆମେ ମାସ୍କ ପିନ୍ଧିକି କରୋନାକୁ ହରେଇବାର ଅଛି। ତେଣୁକରି ଆପଣ ଯଦି ନ ପିନ୍ଧିବେ, ତାହେଲେ ଆମେ ଛୋଟ ପିଲାମାନଙ୍କୁ କ'ଣ ଆମେ ଶିଖେଇବା? ଆମେ ସଚେତନ ରହିଲେ ସବୁ ସଚେତନ। ଆଜ୍ଞା, ମାସ୍କ ପିନ୍ଧିବେ ନା ଆପଣ। ଜଣାଶୁଣା ମାନେ ଲୋକ ଦେଖି ଆମେ ସେମିତି କରିବା।
ଘରୁ ବାହାରିବେ, ମାସ୍କଟା।
ମାସ୍କ ପିନ୍ଧି ଦିଅନ୍ତୁ ମଉସା, ମାସ୍କ ପିନ୍ଧି ଦିଅନ୍ତୁ। ବାହାରେ ଘରୁ ବାହାରକୁ ବାହାରିବେ ମାନେ ମାସ୍କ ୟୁଜ୍ କରିବେ, ମାନେ ମାସ୍କ ପିନ୍ଧିବେ, ବୁଝିଲେ କି? କାହିଁକିନା ଆମେ ମାସ୍କ ପିନ୍ଧିକି କରୋନାକୁ ହରେଇବାର ଅଛି। ତେଣୁକରି ଆପଣ ଯଦି ନ ପିନ୍ଧିବେ, ତାହେଲେ ଆମେ ଛୋଟ ପିଲାମାନଙ୍କୁ କ'ଣ ଆମେ ଶିଖେଇବା? ଆମେ ସଚେତନ ରହିଲେ ସବୁ ସଚେତନ। ଆଜ୍ଞା, କାହିଁକିନା କରୋନା କେମିତି ଭୟଙ୍କର ହେଲାଣି ଜାଣିପାରୁନାହାନ୍ତି। ମାସ୍କ ଆମେ ସୁରକ୍ଷିତ ରହିଲେ ଆମ ପରିବାର ସୁରକ୍ଷିତ ରହିବେ, ବୁଝିଲେ କି? ଏ ଭାଇଙ୍କୁ ମାସ୍କ ଦିଅ। ଭାଇ, ମାସ୍କ ନାହିଁ ଆପଣଙ୍କର? 10 ଟଙ୍କା ପଡ଼ୁଛି, ଏତେ ଟଙ୍କା ଖର୍ଚ୍ଚ ହେଉଛି, ପାନ ଖାଇକି ଇଏ କରିଦେଉଛ, ବିଡ଼ି ଖାଇକି ଖର୍ଚ୍ଚ କରିଦେଉଛ, 10 ଟଙ୍କା ଗୋଟେ ମାସ୍କ ୟୁଜ୍ କରିପାରୁନାହାନ୍ତି? କାହିଁକିନା ରୋଗ କେମିତି ହେଲାଣି।